ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜୀବନବ୍ୟାପୀ ସାଧନା ପୁରସ୍କାର। ବଳିଷ୍ଠ ନେତୃତ୍ୱ ପାଇଁ କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି ପକ୍ଷରୁ ସମ୍ମାନ। ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ପୁରସ୍କାର ଉତ୍ସର୍ଗ କଲେ ନବୀନ। କହିଲେ, ଦୁଇ ଗୁଣା ବଢ଼ିଛି ଚାଷୀଙ୍କ ଆୟ। ନିବେଶକଙ୍କ ପ୍ରଥମ ପସନ୍ଦ ଓଡ଼ିଶା। ବିଷାକ୍ତ ଖାଦ୍ୟ ନେଲା ତିନି ଜୀବନ। ପରିବାର ଉପରେ ଅକାଳ ଚଡ଼କ। ପୁଅ ଝିଅଙ୍କ ପରେ ଆଖି ବୁଜିଲେ ମା। ବାପା ଗୁରୁତର, ହସ୍ପିଟାଲରେ ଭର୍ତ୍ତି। କଟକ ବଡ଼ମ୍ବା ବୀରବରପୁର ଗାଁ ସ୍ତବ୍ଧ। ସ୍ତ୍ରୀର କିଡନୀ ବିକିଥିବା ସ୍ୱାମୀ ଗିରଫ। ସ୍ତ୍ରୀର ଅଭିଯୋଗ କ୍ରମେ ମାଲକାନଗିରି ପୋଲିସର କାର୍ଯ୍ୟାନୁଷ୍ଠାନ। ଅପରେସନ କରି କିଡନୀ କଢ଼ାଯାଇଥିବା ଭୁବନେଶ୍ୱର ହସ୍ପିଟାଲରେ ପୋଲିସ କରୁଛି ଛାନଭିନ। 4 ବର୍ଷ ତଳେ ସ୍ତ୍ରୀର କିଡନୀ ବିକିଥିଲା ସ୍ୱାମୀ। କଂଗ୍ରେସରୁ ଅଲଗା ହେବା ପରେ ଜାମ୍ମୁରେ ଗୁଲାମ ନବୀ ଆଜାଦଙ୍କ ଶକ୍ତି ପ୍ରଦର୍ଶନ। ନୂଆ ରାଜନୈତିକ ଦଳ ଗଢ଼ିବା ନେଇ ଘୋଷଣା। କହିଲେ, ଅଧୁରା କାମ ପୂରା କରିବା ହେବ ଲକ୍ଷ୍ୟ। ସରସ ସୁନ୍ଦର ଜାମ୍ମୁ କାଶ୍ମୀର ଗଢ଼ିବାକୁ କରିବୁ କାମ। ଦର ବୃଦ୍ଧିର ଜୋରଦାର ପ୍ରତିବାଦ। ଦିଲ୍ଲୀ ରାମଲୀଲା ମଇଦାନରେ କଂଗ୍ରେସର ହଲ୍ଲା ବୋଲ। ବିଶାଳ ରାଲି। ବେକାରୀ ସମସ୍ୟା ଓ ଦର ବୃଦ୍ଧି ଓ ଜିଏସଟିକୁ ନେଇ କେନ୍ଦ୍ର ଉପରେ ବର୍ଷିଲେ ରାହୁଲ। କହିଲେ, କୁଆଡ଼େ ଗଲା ପ୍ରତିଶ୍ରୁତି? ଏବଂ ଆଜି ଏସିଆ କପ୍ର ଦ୍ୱିତୀୟ ସୁପର ସଣ୍ଡେ। ସୁପର ଫୋରରେ ହେବ ଭାରତ ପାକିସ୍ତାନ ମହାମୁକାବିଲା। ଲିଗ୍ ପର୍ଯ୍ୟାୟରେ ପାକିସ୍ତାନକୁ ମାତ୍ ଦେଇଥିଲା ଟିମ୍ ଇଣ୍ଡିଆ।